ଝାରସୁଗୁଡ଼ାରୁ ଆସିଲା ଏକ ବଡ଼ ଦୁଃଖଦାୟକ ହୃଦୟ ବିଦାରକ ଖବର। ଜନ୍ମଦାତ୍ରୀ ମାଙ୍କର ଟାଙ୍ଗିଆ ଚୋଟରେ ଚାଲିଗଲା ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ। ଦୁଇ ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କଲା ମା। ଆତ୍ମହତ୍ୟା ଉଦ୍ୟମ କରି ଜନ୍ମଦାତ୍ରୀ ମା ରଞ୍ଜିତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଓରାମପଡ଼ାଠାରେ ଶନିବାର ବିଳମ୍ବିତ ରାତ୍ରିରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଏଠାରେ ଜଣେ ମା ସୈତାନ ସାଜିଛନ୍ତି। ସ୍ୱାମୀଙ୍କ ସହ ଝଗଡ଼ା ପରେ ରାଗ ସୁଝାଇବା ପାଇଁ ନିଜର ଦୁଇ ଜଣ ନିଷ୍ପାପ ଶିଶୁକୁ ପନିକି ଏବଂ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘଟଣା ଅନୁସାରେ ଅଭିଯୁକ୍ତା ରଞ୍ଜିତା ଓରାମ ନିଜ ସ୍ୱାମୀ ସୀତାରାମ ଓରାମଙ୍କ ସହିତ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ନିକଟରେ ଥିବା ଓରାମପଡ଼ା ରହି ଆସିଥିଲେ। ରଞ୍ଜିତା ସବୁବେଳେ ସ୍ୱାମୀ ସୀତାରାମଙ୍କୁ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଥିବା ନେଇ ସନ୍ଦେହ କରୁଥିଲେ ଏବଂ ନିଜ ସହିତ ଦୁଇ ଶିଶୁଙ୍କୁ ମାରିଦେବା ପାଇଁ ସ୍ୱାମୀଙ୍କୁ ଧମକ ଦେଉଥିଲେ। ଘଟଣାର ପୂର୍ବ ଦିନ ରଞ୍ଜିତା ଏବଂ ସୀତାରାମଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା। ଶନିବାର ରାତି ପ୍ରାୟ 11 ଘଟିକା 30 ସମୟରେ ରଞ୍ଜିତା ଶୌଚ ଯିବା ପାଇଁ ସ୍ୱାମୀ ସୀତାରାମଙ୍କୁ ଉଠାଇଥିଲା। ସୀତାରାମ ଘରର କବାଟ ଖୋଲି ବାହାରକୁ ବାହାରି ପଡ଼ିବା ପରେ ରଞ୍ଜିତା ପଛପଟୁ କବାଟ ବନ୍ଦ କରିଦେଇଥିଲେ। ଭିତରେ ଥିବା ପନିକି ଏବଂ ଟାଙ୍ଗିଆରେ 10 ବର୍ଷର ଝିଅ ଜିଜ୍ଞାସା ଓରାମ ଏବଂ 5 ବର୍ଷର ପୁଅ ବିହାଂଶୁ ଓରାମଙ୍କୁ ନିର୍ମମ ଭାବେ ହାଣି ହତ୍ୟା କରିଥିଲେ ଏବଂ ନିଜକୁ ମଧ୍ୟ କ୍ଷତାକ୍ତ କରିଥିଲେ। ଏବେଳେ ସ୍ୱାମୀ ସୀତାରାମ ଯେତେ ଡାକିଲେ ମଧ୍ୟ ରଞ୍ଜିତା କବାଟ ନ ଖୋଲିବାରୁ ନିଜ ବଡ଼ ଭାଇକୁ ଡାକି ପଛପଟୁ ଝରକାକୁ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ସେତେବେଳକୁ ଝିଅ ଜିଜ୍ଞାସା ମୃତ୍ୟୁବରଣ କରିସାରିଥିବା ବେଳେ ପୁଅ ବିହାଂଶୁ ମଧ୍ୟ ଅତ୍ୟନ୍ତ ଗୁରୁତର ହୋଇସାରିଥିଲେ। ସୀତାରାମଙ୍କ ବଡ଼ ଭାଇ ପୋଲିସକୁ ଖବର ଦେଲା ପରେ ପୋଲିସ ସହାୟତାରେ ଦୁଇଟି ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ଉଭୟ ଶିଶୁଙ୍କୁ ମୃତ ଘୋଷଣା କରିଥିବା ବେଳେ ଅଭିଯୁକ୍ତା ରଞ୍ଜିତା ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ କଳି ଏବଂ ସ୍ତ୍ରୀର ସ୍ୱାମୀ ଉପରେ ସନ୍ଦେହ ଏହି ଘଟଣାର ମୁଖ୍ୟ କାରଣ। ଅନ୍ୟପଟେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ରଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କାର୍ଯ୍ୟ ଚଳାଇଛନ୍ତି। ରଞ୍ଜିତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗୁରୁତର ଅବସ୍ଥାରେ ରଞ୍ଜିତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବିମାନ ବନ୍ଦର ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଅନୁସନ୍ଧାନୀ ଦଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ହଁ ବା, ଘରେ କଲର ହେଲେ ବେଲେ କାଣା ହେଇଛେ କହିକରି ଆମେ ଶୋଇଥିଲୁ, ବାହାରଲୁ ବେଲେ ଦେଖୁଛୁ ଶିକଲ ଲଗେଇ ଦେଇଛନ୍। ଆମର୍ ପିଲା ବାହାରେ ଥିଲା, ମୋର୍ ଦିଅରଟା ବାହାରେ ଥିଲା। କାଣା ହେଇଛନ୍ ବୋଲିକିରି ଆମେ ଟାଟ୍ ଖୁଲ ଖୁଲ କହି କହି କେତେ କହିଲୁ, ମାନେ ଖୁଲିଲାନି ଟାଟି। ହେଲେ ସୋର୍ କଲୁ, କାଣା କର୍ମୁ କାଣା ନି କଲୁ, ବିଚାର କଲୁ, ଗଲୁ। ହେଦି ଝରକା ଗୁଟେ ଅଛେ, ହେ ଝରକାର ଇଟା ଥିଲା, ଇଟାକେ ଆମେ ଅଲଗାଲୁ ଇଟାକେ। ଆଉ ମାନେ ଇଟାକେ ଅଲଗେଇ ଯେତେବେଲେ ସାରନୁ, ମାଝିଟା ଆମକେ ମାରବାର୍ ଲାଗି ହଉଥିଲା, ଲେକିନ୍ ଧରି ପକାଲୁ, ହେଇନେନ ଫାଙ୍କି ଦେଲୁ। ମୁଣ୍ଡକେ ଧରିକରି ବାଲ୍କେ ଘିଚିକରି ଧରିଦେଲୁ, ଜାକିଦେଲୁ। ହେଲେ ମୋର୍ ଦିଅର୍କେ କହିଲୁ, ଯା ଟାଟ୍ ଖୁଲବୁ କହିଲୁ। ଟାଟ୍ ଖୁଲ୍ଲା, ଢୁକଲା, ଶିକଲ ଖୁଲ୍ଲା, ଦେଖୁଛୁ ଛୁଆକେ ମାରିକରି ସାରି ଦେଇଛି ହେତିର୍। ଆଉ ଛୁଆ ତ ମାରିଛେ ତ ଦେଖୁଲୁ, ଆଉ କାଁ କର୍ମୁ? ମାଝିକେ ଛାଡ଼ିକରି ଇଆଡ଼େ ଧରିଛେ, ମୁଇଁ ଝରକାନୁ ଦେଖୁଛେ ଛୁଆକେ ମାରିଛେ। ମୁଇଁ ତ ଘର ଢୁକି ପାରିନି, ବାହାରେ ନ ଅଛେ, ମାଝିକେ ଧରିଛେ ଆଉ ବାହାରେ ନ ଠିଆ ହେଇଛି ହେଲା। ହଁ, କାଲି କାଁଜେ ମାରଲା ଆଜ୍ଞା, ଆମେ ତ ହେଟା ଜାନିନି। କେତେ ଦିନୁ ରାଗ ରୁଷମି ରଖିଥିଲା ଯେ ହେଟା ଆମେ ଥରେ ଲଢ଼ିଥିଲେ, ବୁଝାଲୁ। ହଁ, ମୁଇଁ ମାନିଗଲି, ବୁଝଲି ସୁଝଲି ବଏଲା କହେଲା। ଆଉ ତ ଏଇଟା ଏନ୍ତା କାରଣ କରବା କହିକରି ଆମେ ତ ଏତେ ଭିତରୁ ବି ଆମେ ଜାନିନି। ମାରବା, ଛୁଆ ପିଲାକେ ମାରିକରି ଏତେ ଅବସ୍ଥା କରିଦେବା କହିକରି ତ ଆମେ ଜାନିନି ଆଜ୍ଞା। ଜାଣିଲ, ସେ ଛୁଆକେ ନି ମାରବାର୍ ଥିଲା ତାହାକେ, ଲେକିନ୍ ମାରିଛେ। ଲେକିନ୍ ହେ ମାଝିକେ ଆମେ ରଖିକରି କାଁ କର୍ମୁ? ଆମର୍ ଛୁଆକେ ତ ଯେତେବେଲେ ସରେଇ ଦେଲା, ହେ ମାଝିକେ ଆମକେ ରଖିକରି ଫାଇଦା ନିନ। ତାକେ ସିଧା ଇଏ ଦେ ମରେଇ ଦିଅ ପୁରା। ଆମର ହେତାକେ ଦେଖବାର୍ ହିଁ ନିନ। ଆମର୍ ଛୁଆ ନି ବଚଲା ମାନେ ହେ ମାଝି ବି ନି ବଚବାର୍ କଥା। ପୁରା ଫାଶୀ ଅଣ୍ଡର ଚଲେଇ ଦିଅ, ଜାଣିଲେ? ପୁରା ଫାଶୀ ଅଣ୍ଡର ଦେଇଦିଅ। ଆମେ ନି ଦେଖୁଁ ହେତାକେ, ଆଉ ଦେଖବାର୍ ଆମେ ନି ଚାହେବାର୍ ନି। ଆମେ ଆମର୍ ଛୁଆ ରହିଥିତା ହେଲେ ଆମେ କିଛି ଉପାୟ ହେଲେ କରିଥିତୁ, ଲେକିନ୍ ଆମର୍ ଛୁଆ ନିନ ମାନେ ଆମେ କିଛି ହେତାର୍ ତାର୍ ଦାୟୀ ନିନ। ପୁରା ମାରିକରି ପକେଇ ଦିଅ। ଆମେ ହେଇଟା ଭାବୁଛୁ, ହେଇଟା ଜାନୁଛୁ କି ଏନ୍ତେ କର, ଆମେ ଦେଖବାର୍ ଚାହେବାର୍ ନିନ। ଆମର୍ ଛୁଆ ପିଲା ନାଇଁନ, ଆମର୍ ଛୁଆ ପିଲାକେ ଦେଖବାର୍ ଥିଲା। ଆମର୍ ଛୁଆ ନିନ ମାନେ ଆମେ କାଁ କର୍ମୁ? ମାଝି ସିଧା।